Good morning Odisha. ଆଜି ମାର୍ଚ୍ଚ 31 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଦେଶରେ ବିଦେଶୀ ମୁଦ୍ରା ଭଣ୍ଡାର କଲା ଐତିହାସିକ ରେକର୍ଡ। ଭାରତ ବଜାର ପ୍ରତି ବଢ଼ିଛି ବିଦେଶୀଙ୍କ ପସନ୍ଦ। ବିଦେଶୀଙ୍କୁ ଭାରତୀୟ ବଜାର ଖୁବ୍ ପସନ୍ଦ ଆସୁଛି। ଲଗାତାର ପଞ୍ଚମ ସପ୍ତାହରେ ଆଜି ବିଦେଶୀ ମୁଦ୍ରା ଭଣ୍ଡାର କ୍ଷେତ୍ରରେ ରେକର୍ଡ ବୃଦ୍ଧି ପରିଲକ୍ଷିତ ହୋଇଛି ଓ ଏବେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ଅଲ୍ ଟାଇମ୍ ହାଇ ସ୍ତରରେ ପହଞ୍ଚି ଯାଇଛି। ଭାରତର ବିଦେଶୀ ମୁଦ୍ରା ଭଣ୍ଡାରରେ 140 ମିଲିୟନ ଡଲାର ବୃଦ୍ଧି ପରିଲକ୍ଷିତ ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି, 22 ମାର୍ଚ୍ଚ ସୁଦ୍ଧା ଭାରତର ବିଦେଶୀ ମୁଦ୍ରା ଭଣ୍ଡାର 14 କୋଟି ଡଲାର ବୃଦ୍ଧି ପାଇ 6,42,631 ଆରବ ଡଲାରରେ ପହଞ୍ଚି ଯାଇଛି, ଯାହା ଏକ ଐତିହାସିକ ରେକର୍ଡ ଅଟେ। ନମ୍ବର 2, ଶ୍ରୀମନ୍ଦିରରେ ପୁଣି ପ୍ରବେଶ କଲେ ବିଦେଶୀ ପର୍ଯ୍ୟଟକ, ବେହରଣ ଦ୍ୱାର ନିକଟରୁ ଧରିଲା ପୋଲିସ। ଶ୍ରୀମନ୍ଦିରରେ ପୁଣି ପ୍ରବେଶ କଲେ ବିଦେଶୀ ପର୍ଯ୍ୟଟକ। ବେହରଣ ଦ୍ୱାର ନିକଟରୁ ବିଦେଶୀ ନାଗରିକଙ୍କୁ ଧରି ସିଂହଦ୍ୱାର ଥାନାକୁ ନେଇଛି ପୋଲିସ। ଅଟକ ବ୍ୟକ୍ତି ଜଣକ ୟୁକେର ହୋଇଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ବାହାରେ ଏବେ ପୋଲିସ ଜେଟିପି ଏବଂ ଓଏସ୍ପି ମୁତୟନ ହେବା ପରେ ମଧ୍ୟ ବିଦେଶୀ ଜଣକ ଶ୍ରୀମନ୍ଦିରରେ ପ୍ରବେଶ କରିବା ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ସୃଷ୍ଟି ହୋଇଛି। ବିଦେଶୀ ଜଣକ କେଉଁ ଦ୍ୱାର ଦେଇ ପ୍ରବେଶ କରିଛନ୍ତି, ସେ ନେଇ ତଦନ୍ତ ଚାଲିଛି। ସିସିଟିଭି ଫୁଟେଜ ଆଧାରରେ ଘଟଣାର ଯାଞ୍ଚ କରାଯାଉଛି। ଏହା ପୂର୍ବ ମଧ୍ୟ 5 ଜଣ ବାଂଲାଦେଶୀ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ। ସେହିପରି ଗତ ମାର୍ଚ୍ଚ 23ରେ ଜଣେ ବିଦେଶୀ ମହିଳାଙ୍କୁ 22 ପାହାଚ ନିକଟରୁ ଧରାଯାଇଥିଲା। ନମ୍ବର 3, ଏଥର ବଢ଼ିବ ରାତିର ତାପମାତ୍ରା। ରାତିରେ ସ୍ୱାଭାବିକଠାରୁ 5 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ଦିନର ତାପମାତ୍ରା ବଢ଼ି ଚାଲିଥିବା ବେଳେ ଏବେ ରାତିର ବି ତାପମାତ୍ରା ବଢ଼ିବ। ଏବେ ଗରମ ହେବ ରାତି। ଗତକାଲି ଚଳିତ ବର୍ଷ ପ୍ରଥମ ଥର ପାଇଁ ଦିନର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଛୁଇଁଥିଲା। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାର ରାତିରେ ବି ଅଧିକ ଗରମ ହେଉଛି। ସ୍ୱାଭାବିକଠାରୁ ରାତି ତାପମାତ୍ରା 5 ଡିଗ୍ରୀ ଅଧିକ ରହୁଛି। ଆହୁରି 5 ଦିନ ପର୍ଯ୍ୟନ୍ତ ଏଭଳି ଗରମ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କହିଛି। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଆଜି କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର 65%ରୁ ଅଧିକ ଜଳୀୟବାଷ୍ପ ବାୟୁମଣ୍ଡଳରେ ରହୁଛି, ଯାହାଫଳରେ ଗୁଳୁଗୁଳି ବହୁତ ଅଧିକ ହେଉଛି। ଉପକୂଳ ଝାଞ୍ଜି ପବନ ଓ ଗୁଳୁଗୁଳି ଅଧିକ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାର ଦିନର ତାପମାତ୍ରା ଅଧିକ ରହୁଛି। ନମ୍ବର 4, ଲୋକସଭା ନିର୍ବାଚନ ପାଇଁ ଇସ୍ତାହାର କମିଟି ଗଠନ କଲା ବିଜେପି, 27 ଜଣ ସଦସ୍ୟଙ୍କ ନାମ ଘୋଷଣା। ଆସନ୍ତା ମାସ 19 ତାରିଖରୁ ଲୋକସଭା ନିର୍ବାଚନ ପାଇଁ ଦେଶର 7ଟି ପର୍ଯ୍ୟାୟରେ ମତଦାନ ଆରମ୍ଭ ହେବ। ଏହାପରେ ଜୁନ୍ ମାସ 4 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା ହେବ। ତେବେ ନିର୍ବାଚନ ପାଇଁ ବିଜେପି ସମେତ ଅନ୍ୟ ରାଜନୈତିକ ଦଳମାନେ ପର୍ଯ୍ୟାୟକ୍ରମେ ପ୍ରାର୍ଥୀ ତାଲିକା ଜାରି କରୁଛନ୍ତି। ଏହା ମଧ୍ୟରେ ଲୋକସଭା ନିର୍ବାଚନ ପାଇଁ ବିଜେପି ଇସ୍ତାହାର କମିଟି ଗଠନ କରିଛି। ଉକ୍ତ କମିଟିରେ 27 ଜଣ ସଦସ୍ୟଙ୍କୁ ସ୍ଥାନ ମିଳିଛି। ଏହି କମିଟିରେ ଓଡ଼ିଶାର 3 ଜଣ ନେତାଙ୍କୁ ସଦସ୍ୟ ଭାବେ ସ୍ଥାନ ମିଳିଛି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି କମିଟିର ଅଧ୍ୟକ୍ଷ କରିଥିବା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆବାହକ ରହିଛନ୍ତି। ଅନ୍ୟ 27 ଜଣ ସଦସ୍ୟ ରହିଛନ୍ତି। ନମ୍ବର 5, ଆସିଲା ଅନ୍ତର୍ଜାତୀୟ ଶ୍ରମ ସଂଗଠନର ରିପୋର୍ଟ। ଭାରତରେ ଅର୍ଦ୍ଧଶିକ୍ଷିତଙ୍କଠାରୁ ଅଧିକ ବେରୋଜଗାର ଉଚ୍ଚଶିକ୍ଷିତ। ଆନ୍ତର୍ଜାତିକ ଶ୍ରମ ସଂଗଠନର ସର୍ଭେ ରିପୋର୍ଟ ଅନୁସାରେ ଉଚ୍ଚଶିକ୍ଷିତ ଭାରତୀୟମାନଙ୍କ ମଧ୍ୟରେ ରହିଛି ଅଧିକ ବେକାରୀ ସମସ୍ୟା। ଆନୁଷ୍ଠାନିକ କ୍ଷେତ୍ରରେ ଶିକ୍ଷାପ୍ରାପ୍ତ ଯୁବବର୍ଗମାନଙ୍କ ତୁଳନାରେ ଅଣଆନୁଷ୍ଠାନିକ କ୍ଷେତ୍ରରେ ପିଲାମାନେ ଅଧିକ ରୋଜଗାରିଆ ଅଛନ୍ତି। ଏପଟେ ଯିଏ ଯେତେ ଅଧିକ ଶିକ୍ଷିତ, ତାକୁ ରୋଜଗାର ପନ୍ଥା ଖୋଜିବାର ସେତେ ଅଧିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସ୍ନାତକ ଛାତ୍ରଛାତ୍ରୀମାନଙ୍କ ବେକାରୀ ସମସ୍ୟା ପ୍ରାୟ 29 ଗୁଣ ଅଧିକ, 9% ରହିଛି। ଏହା ଅଣଶିକ୍ଷିତ ଯୁବକମାନଙ୍କ ବେକାରୀ ସମସ୍ୟାଠାରୁ ପ୍ରାୟ ଏକ ଗୁଣ ଅଧିକ। ନମ୍ବର 6, ତାଲିବାନ ଜାରି କଲା ନୂଆ ନିୟମ। ବ୍ୟଭିଚାରରେ ଲିପ୍ତ ଥିବା ମହିଳାମାନଙ୍କୁ ରାସ୍ତା ମଝିରେ ପଥର ଫିଙ୍ଗି ହତ୍ୟା ଆଦେଶ। ଆଫଗାନିସ୍ତାନରେ ତାଲିବାନ ଶାସନର ପୁନଃ ପ୍ରତିଷ୍ଠା ପରେ ଲୋକଙ୍କ ଜୀବନ କଷ୍ଟକର ହୋଇପଡ଼ୁଛି, ବିଶେଷ କରି ମହିଳାମାନଙ୍କ ପାଇଁ। ତାଲିବାନ ସୁପ୍ରିମୋ ଏକ ବାର୍ତ୍ତାରେ କହିଛନ୍ତି ଯେ କାବୁଲ ଦଖଲ କରିବା ସହିତ ସେମାନଙ୍କର ସଂଗ୍ରାମ ଶେଷ ହୋଇନାହିଁ। ବର୍ତ୍ତମାନ ସେମାନେ ଦେଶରେ ସରିଆ ଆଇନ ଲାଗୁ କରିବେ। ଆଫଗାନିସ୍ତାନରେ ତାଲିବାନ ଶାସନର ପୁନଃ ପ୍ରତିଷ୍ଠା ହେବା ପରେ ଲୋକମାନେ ଆଶଙ୍କା ବ୍ୟକ୍ତ କରିଥିଲେ ଯେ ଏଥିରେ ଆଫଗାନିସ୍ତାନ ମହିଳାମାନେ ଅଧିକ କ୍ଷତିଗ୍ରସ୍ତ ହେବେ। ମହିଳା ଶିକ୍ଷା ଉପରେ ପ୍ରତିବନ୍ଧକ ଲଗାଇବା ପରେ ତାଲିବାନ ଆଉ ଏକ ନିର୍ଦ୍ଦେଶ ଜାରି କରିଛି। ବ୍ୟଭିଚାର କରୁଥିବା ଆଫଗାନିସ୍ତାନ ମହିଳାଙ୍କୁ ତାଲିବାନ ମୃତ୍ୟୁଦଣ୍ଡ ଘୋଷଣା କରିଛି। ବ୍ୟଭିଚାର ଲିପ୍ତ ଥିବା ମହିଳାଙ୍କୁ ପଥର ଫିଙ୍ଗି ହତ୍ୟା କରିବାକୁ ନିର୍ଦ୍ଦେଶ ଜାରି କରିଛି ତାଲିବାନ ସରକାର। ନମ୍ବର 7, ରାଜ୍ୟରେ ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ କରିବାକୁ ଘୋଷଣା କଲେ ସରକାର।
ରାଜ୍ୟରେ ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ କରିବାକୁ ଘୋଷଣା କଲେ ସରକାର। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପାଇଁ ଏହି ନିୟମ ଲାଗୁ। ସକାଳ 7ରୁ ଦିନ 11:30 ଯାଏଁ ହେବ ପାଠପଢ଼ା। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ରାଜ୍ୟରେ ଜାରି ହୋଇଛି ଗ୍ରୀଷ୍ମ ପ୍ରବାହ। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ସମୟ ପରିବର୍ତ୍ତନ କରିଛନ୍ତି ସରକାର। ଆଜି ମାଲକାନଗିରିରେ 41 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ବୌଦ୍ଧ ଓ ଟିଟିଲାଗଡ଼ରେ 40.2 ଡିଗ୍ରୀ ରେକର୍ଡ କରାଯାଇଛି। ବଲାଙ୍ଗୀର 5, ନୟାଗଡ଼ରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଭୁବନେଶ୍ୱରରେ 37, କଟକରେ 37 ଡିଗ୍ରୀ ରେକର୍ଡ ହୋଇଛି। ନମ୍ବର 8, ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥଙ୍କ ବଡ଼ ଘୋଷଣା। ଜଟଣୀ ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ ନିର୍ବାଚନ। ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ନିମାପଡ଼ା ନୁହେଁ, ବରଂ ଜଟଣୀରୁ ସେ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି। ସାନ ଭାଇ ମନ୍ମଥ ରାଉତରାୟ ବିଜେଡ଼ିରେ ସାମିଲ ହେବା ପରେ ମନ୍ମଥଙ୍କୁ ମିଳିଛି ଭୁବନେଶ୍ୱର ଲୋକସଭା ଟିକେଟ୍। ଆଉ ଏହାପରେ ସିଦ୍ଧାର୍ଥ ଜଟଣୀ ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବାକୁ ଶନିବାର ଘୋଷଣା କରିଛନ୍ତି। ସିଦ୍ଧାର୍ଥ କହିଛନ୍ତି, କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିଲେ ଲୋକଙ୍କ ପାଖକୁ ଭିନ୍ନ ବାର୍ତ୍ତା ଯିବ। ବାପା ଯାହା ଭୁଲ କରିଛନ୍ତି, ତାକୁ ଠିକ୍ କରିବା ହେଉଛି ବଡ଼ ପୁଅର ଦାୟିତ୍ୱ। ତେବେ କଂଗ୍ରେସ ପ୍ରତି ତାଙ୍କର ଯଥେଷ୍ଟ ସମ୍ମାନ ଓ ସମର୍ଥନ ରହିଛି। ନମ୍ବର 9, ମହାକାଶରେ ଭାରତ ଯାହା କରୁଛି ତାହା ଚମକାଇବା ଭଳି, ଇସ୍ରୋକୁ ପ୍ରଶଂସା କଲା ୟୁରୋପୀୟ ମହାକାଶ ଏଜେନ୍ସି। ୟୁରୋପୀୟ ସ୍ପେସ୍ ଏଜେନ୍ସିକୁ ପ୍ରଶଂସା ଭାରତୀୟ ମହାକାଶ ଗବେଷଣା ସଂଗଠନର ମହାନିର୍ଦ୍ଦେଶକ ଜୋସେଫ ୱିସବ୍ୟାକର କହିଛନ୍ତି। ସମ୍ପ୍ରତି ସଫଳ ପ୍ରତ୍ୟକ୍ଷଣ ପାଇଁ ଇସ୍ରୋକୁ ପ୍ରଶଂସା କରିଥିଲେ। ୱିସବ୍ୟାକର କହିଛନ୍ତି ଯେ ମହାକାଶରେ ଏବଂ ବିଶେଷ କରି ଚନ୍ଦ୍ରରେ ଭାରତର ସଫଳତା ଆଶ୍ଚର୍ଯ୍ୟଜନକ ଅଟେ। ସୂଚନାଯୋଗ୍ୟ, ପ୍ୟାରିସରେ ଇଏସ୍ଏସ୍ର 32ତମ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଏହାକୁ ହୋଷ୍ଟ କରିବା ପରେ ୱିସବ୍ୟାକର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ଇସ୍ରୋକୁ ପ୍ରଶଂସା କରିଥିଲେ। ନମ୍ବର 10, ସମୁଦ୍ରରେ ଭାରତୀୟ ନୌସେନାର ପରାକ୍ରମ। ଚତୁରତାର ସହ ଆରବ ସାଗରରେ ଇରାନୀ ଜାହାଜକୁ କଲେ ମୁକ୍ତ। ନୌସେନାର ପରାକ୍ରମରେ ଆଗରେ ମୁଣ୍ଡ ନୁଆଁଇ ଆତ୍ମସମର୍ପଣ କରିଛନ୍ତି ସୋମାଲିଆର ସମୁଦ୍ର ଲୁଟେରା। ଗତକାଲି ଇରାନର ଏକ ମାଛଧରା ଜାହାଜ ଅଲ୍ କମ୍ବର 786କୁ ଆରବ ସାଗରରେ ଜଳଦସ୍ୟୁ ଅପହରଣ କରିନେଇଥିଲେ। ସୋମାଲିଆର ସଶସ୍ତ୍ର ଡକାୟତ ଦଳ ମାଛଧରା ଜାହାଜକୁ ନିଜ କବ୍ଜାକୁ ନେଇ 23 ଜଣ ପାକିସ୍ତାନୀ ନାଗରିକଙ୍କୁ ପଣବନ୍ଦୀ ରଖିଥିଲେ। ଏହି ଖବର ପାଇବା ପରେ ନୌସେନାର ସ୍ୱତନ୍ତ୍ର ଟିମ୍ ଆଇଏନ୍ଏସ୍ ସୁମେଧା ଜରିଆରେ ଅପରେସନ୍ ଆରମ୍ଭ କରିଥିଲେ। ସମୁଦ୍ର ଭିତରେ ଅଲ୍ କମ୍ବର 786କୁ ଅଟକାଇଥିଲା ଆଇଏନ୍ଏସ୍ ସୁମେଧା। ପରେ ସେହି ଅଭିଯାନରେ ସାମିଲ ହୋଇଥିଲେ ଆଇଏନ୍ଏସ୍ ତ୍ରିଶୂଳ। ମାଛଧରା ଜାହାଜକୁ ଭାରତୀୟ ନୌସେନା ଘେରିଯିବା ପରେ ଖସିଯିବାର ବାଟ ନ ପାଇ ନୌସେନା ଆଗରେ ଆତ୍ମସମର୍ପଣ କରିଛନ୍ତି ଜଳଦସ୍ୟୁ। ନମ୍ବର 11, ଭବ୍ୟ ସମାରୋହରେ ପ୍ରଦାନ କରାଗଲା ଭାରତରତ୍ନ ସମ୍ମାନ। ଚାରିଜଣଙ୍କୁ ମିଳିଲା ମରଣୋତ୍ତର ସମ୍ମାନ। ରାଷ୍ଟ୍ରପତି ଭବନରେ ଆୟୋଜିତ ଭବ୍ୟ ସମାରୋହରେ ପ୍ରଦାନ କରାଯାଇଛି ଭାରତରତ୍ନ ସମ୍ମାନ। ଚଳିତ ବର୍ଷ କର୍ପୂରୀ ଠାକୁର, ଏମ୍.ଏସ୍. ସ୍ୱାମୀନାଥନ, ଚୌଧୁରୀ ଚରଣ ସିଂ, ପି.ଭି. ନରସିଂହ ରାଓଙ୍କୁ ମରଣୋତ୍ତର ଭାବେ ସମ୍ମାନିତ କରାଯାଇଛି। ଲାଲକୃଷ୍ଣ ଆଡଭାନୀ ଅସୁସ୍ଥ ଥିବାରୁ ଆସନ୍ତାକାଲି ଆଡଭାନୀଙ୍କୁ ତାଙ୍କ ବାସଭବନରେ ଭାରତରତ୍ନ ପ୍ରଦାନ କରାଯିବ। ମିଳିଥିବା ସୂଚନା ଅନୁସାରେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପିର କିଛି ବଡ଼ ନେତାଙ୍କ ଉପସ୍ଥିତିରେ ଆଡଭାନୀଙ୍କୁ ସମ୍ମାନିତ କରାଯିବ। ତେବେ ଆଜି ରାଷ୍ଟ୍ରପତି ଭବନରେ ହେବାକୁ ଥିବା ସମାରୋହରେ କିଛି ସ୍ୱତନ୍ତ୍ର ଅତିଥିଙ୍କୁ ଆମନ୍ତ୍ରଣ କରାଯାଇଛି। ଏଥିରେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ କର୍ପୂରୀ ଠାକୁରଙ୍କ ପୁଅ ରାମନାଥ ଠାକୁର ଉପସ୍ଥିତ ରହି ନିଜ ପିତାଙ୍କ ସମ୍ମାନ ଗ୍ରହଣ କରିଛନ୍ତି। ନମ୍ବର 12, ବିଜେଡି ଛାଡ଼ୁଛନ୍ତି ସିନେ ତାରକା। ଦଳ ଛାଡ଼ିଲେ ସାଂସଦ ଅନୁଭବ ମହାନ୍ତି, ପୂର୍ବତନ ବିଧାୟକ ଆକାଶ ଦାସ। ଆକାଶ ଦାସଙ୍କ ପରେ ଆଜି ବିଜେଡିରୁ ଇସ୍ତଫା ଦେଇଛନ୍ତି ସାଂସଦ ଅନୁଭବ ମହାନ୍ତି। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି ଇସ୍ତଫା ପତ୍ର। ଦଳରେ କୋଣଠେସା ହୋଇ ରହୁଥିବାରୁ ଅସନ୍ତୁଷ୍ଟ ଥିଲେ ଅନୁଭବ। ବିଭିନ୍ନ ସମୟରେ ବିଜେଡିର କାର୍ଯ୍ୟକ୍ରମରେ ତାଙ୍କ ଦେଖା ମିଳୁନଥିଲା। ଏମିତିକି ତାଙ୍କୁ ସଂସଦୀୟ କ୍ଷେତ୍ର କେନ୍ଦ୍ରାପଡ଼ାକୁ ନେଇ ବିଜେଡି କରିଥିବା ସମୀକ୍ଷା ବୈଠକରେ ସାମିଲ ନଥିଲେ। ଦଳରେ ଏକ ପ୍ରକାର ନିଷ୍କ୍ରିୟ ହୋଇପଡ଼ିଥିଲେ। ଇସ୍ତଫା ପତ୍ରରେ ଅନୁଭବ ଲେଖିଛନ୍ତି, ବିଜେଡିରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେ ତାକୁ ତୁଲାଇଛନ୍ତି। ଦଳ ଛାଡ଼ିବା ତାଙ୍କର କେବଳ ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ, ମାତୃଭୂମିରେ ସେବା ପାଇଁ ଦଳ ଛାଡ଼ୁଛନ୍ତି। ନମ୍ବର 13, ପଞ୍ଜାବ ଲଢ଼େଇ ପୂର୍ବରୁ ସୁପର ଜିଆଣ୍ଟସକୁ ଝଟକା, ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଲେ ଷ୍ଟାର ଖେଳାଳି।
ଆଇପିଏଲ୍ 2024ର ମୁହାଁମୁହିଁ ହେବାକୁ ଯାଉଛନ୍ତି ପଞ୍ଜାବ କିଙ୍ଗସ୍ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ତେବେ ଏହି ମ୍ୟାଚ୍ ପୂର୍ବରୁ ସୁପର ଜିଆଣ୍ଟସ୍କୁ ଏକ ଶକ୍ତ ଝଟକା ଲାଗିଛି। ଦଳର ଷ୍ଟାର ବୋଲର ଡାଭିଡ ୱିଲି ଆଇପିଏଲ୍ରୁ ନିଜ ନାମ ଫେରାଇ ନେଇଛନ୍ତି। କିଛି ବ୍ୟକ୍ତିଗତ କାରଣରୁ ସେ 2024ର ଟୁର୍ଣ୍ଣାମେଣ୍ଟରୁ ନାଁ ପ୍ରତ୍ୟାହାର କରିଥିବା ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ୱିଲିଙ୍କ ବିକଳ୍ପ ଖେଳାଳି ଭାବରେ ମଧ୍ୟ ଦଳ ଜଣକୁ ସାମିଲ କରିସାରିଛି। ନ୍ୟୁଜିଲାଣ୍ଡର ଜଣେ ଷ୍ଟାର ବୋଲରଙ୍କୁ ଦଳରେ ସାମିଲ କରିଛି ସୁପର ଜିଆଣ୍ଟସ୍। ଡାଭିଡ ୱିଲି ଆଇପିଏଲ୍ରୁ ଓହରିବା ପରେ ନ୍ୟୁଜିଲାଣ୍ଡର ଷ୍ଟାର ବୋଲର ମ୍ୟାଟ୍ ହେନରୀଙ୍କୁ ଦଳରେ ସାମିଲ କରିଛି ଲକ୍ଷ୍ନୌ। ହେନରୀଙ୍କ ବେସ୍ ପ୍ରାଇସ୍ 1 କୋଟି ଟଙ୍କାରେ ତାଙ୍କୁ ସୁପର ଜିଆଣ୍ଟସ୍ ନିଜ ଦଳରେ ସାମିଲ କରିଛି। ନମ୍ବର 14, ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନର ପ୍ରସ୍ତୁତ କଲେ ରଣନୀତି। କଳାଧନ ଓ ନିଶାଦ୍ରବ୍ୟ କାରବାର ରୋକିବା ଉପରେ ଫୋକସ୍। ଓଡ଼ିଶା ଭଳି ରାଜ୍ୟରୁ ଏତେ ପରିମାଣରେ ନିଶାଦ୍ରବ୍ୟ ଓ କଳା ଟଙ୍କା ଜବତ ହେବା ଖବର ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଥିଲା। ଓଡ଼ିଶା ନିଶାଦ୍ରବ୍ୟର ପେଣ୍ଠସ୍ଥଳୀ ପାଲଟିଥିବା ଧାରଣା ସୃଷ୍ଟି ହୋଇଥିଲା। ଆଉ ଏହାରି ଭିତରେ ନିର୍ବାଚନ ଆସିଥିବାରୁ ନିର୍ବାଚନ ଆୟୋଗ ଉଦ୍ୟମ ପ୍ରକାଶ କରିଥିଲେ। ଓଡ଼ିଶାରେ ନଗଦ ଟଙ୍କା ଓ ଅବାଧ ନିଶା କାରବାର ନିର୍ବାଚନକୁ ପ୍ରଭାବିତ କରିବା ଆଶଙ୍କା କରିଥିଲେ। ତାପରେ ନିଜ ଟିମ୍ ସହ ଆସି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏସବୁ କାରବାରର ମୂଳକୁ ଚିହ୍ନଟ କରି ଅନ୍ତରାଜ୍ୟ କୋର୍ଡିନେସନ ଉପରେ ଗୁରୁତ୍ୱାରୋପ କରିଥିଲେ। ତଥାପି ନଗଦ କଳା ଟଙ୍କା ଓ ନିଶା କାରବାର ନିର୍ବାଚନକୁ ପ୍ରଭାବିତ କରିବାର ଆଶଙ୍କା ଥିବାରୁ ଏହାକୁ ରୋକିବା କମିଶନରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି। ନମ୍ବର 15, କେଜରିୱାଲଙ୍କ ଗିରଫଦାରୀକୁ ବିରୋଧରେ ଏକାଠି ହେବେ ବିରୋଧୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ବିରୋଧରେ ରବିବାର ମହାରାଲି କରିବ ବିରୋଧୀ ମେଣ୍ଟ ଇଣ୍ଡିଆ। ଏନେଇ ରାମଲୀଳା ମଇଦାନରେ ସରିଛି ସବୁ ପ୍ରସ୍ତୁତି। ଦିଲ୍ଲୀ ମନ୍ତ୍ରୀ ଗୋପାଳ ରାୟ ଆୟୋଜନ ସ୍ଥଳରେ ପହଞ୍ଚି ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ସେପଟେ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ଆଜି ରାଲି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେଇଛି। ବିରୋଧୀ ମେଣ୍ଟର ମହାରାଲି ନାଁ ରହିଛି ଏକଛତ୍ରବାଦ ଶାସନ ହଟାଅ, ଲୋକତନ୍ତ୍ର ବଞ୍ଚାଅ। ଏହି ସ୍ଲୋଗାନ ସହ ଆଜି ଦିଲ୍ଲୀରେ ଗର୍ଜିବ ବିରୋଧୀ ଇଣ୍ଡିଆ ମେଣ୍ଟ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।